ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଫାଷ୍ଟଗେଟ୍ ସ୍ଥିତ ରଘୁପତି ନଗରସ୍ଥିତ ରଘୁନାଥ କଲ୍ୟାଣ ମଣ୍ଡପ ପରିସରରେ ନୀଳାଚଳ ବିଷୋୟୀଙ୍କ ପୌରୋହିତ୍ୟରେ ବିଜୁ ଜନତା ଦଳ ମହାନଗର ସଭାପତି ବିଜୟ ସାମଲଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବଜରଙ୍ଗୀ ଦଳର କର୍ମୀ ବିଜେଡି ଦଳରେ ଯୋଗଦାନ କରିଥିଲେ।
ବର୍ତ୍ତମାନ ଯୁବ ଜନତା ଦଳର ନଗର ଯୁବ ଜନତା ଦଳର ସମ୍ପାଦକ ଅଛନ୍ତି ଏବଂ ସେ ପୂର୍ବରୁ ଆମ ସହିତ ସାମିଲ ହେଇଥିଲେ, କିନ୍ତୁ ସିଏ ତାଙ୍କର ଏବଂ ବିଶେଷ ଭାବେ ଏଇଠି ଗୁରୁଜନ ବୃନ୍ଦଙ୍କର ମଧ୍ୟ ଆଶୀର୍ବାଦ ରହିଛି। ତେଣୁ ମୁଁ ଆଶା କରିବି ଆପଣମାନଙ୍କର ନେତୃତ୍ୱରେ ନିଶ୍ଚିତ ଭାବେ ଏଇ ୱାର୍ଡ ଆମର ଆଗରୁ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ 3 ନମ୍ବର ୱାର୍ଡର ବଜରଙ୍ଗ ଦଳ କର୍ମୀ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସମସ୍ତଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିବା ବେଳେ ନୂତନ ଭାବେ ଦଳରେ ଯୋଗଦାନ କରିଥିବା କର୍ମୀମାନଙ୍କୁ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ 20 ବର୍ଷର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ କର୍ମୀମାନେ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଆୟୋଜିତ ମିଶ୍ରଣ ପର୍ବରେ ନୀଳାଚଳ ବିଷୋୟୀ କହିଛନ୍ତି।
ବ୍ରହ୍ମପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ବ୍ରହ୍ମପୁର ଲୋକସଭା
2 ନମ୍ବର ୱାର୍ଡର ଯେଉଁ ଯୁବକ ବନ୍ଧୁମାନେ ବିଜେପିରେ ଏବଂ ବଜରଙ୍ଗ ଦଳ ଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବେ ବ୍ରହ୍ମପୁରକୁ ସହରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲା ପରଠୁ ବ୍ରହ୍ମପୁର ସହରରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଗୋଟାଏ ପରେ ଗୋଟାଏ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବାଠୁ ଆରମ୍ଭ କରି ରାମଲିଙ୍ଗମ ଟ୍ୟାଙ୍କ କଥା କୁହନ୍ତୁ, ରକ୍ ଗାର୍ଡେନ କଥା କୁହନ୍ତୁ, କିମ୍ବା ଆପଣଙ୍କର ଗଜପତି ପ୍ଲାଜା କଥା କୁହନ୍ତୁ, କିମ୍ବା ମେଡ଼ିକାଲକୁ ପୁନରୁଦ୍ଧାର କରିବା କଥା କୁହନ୍ତୁ, ଏଇଭଳି ସବୁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲୁ ରହିଛି ଏବଂ ଏହିସବୁକୁ ଦେଖି ସେମାନେ ପ୍ରଭାବିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ବଳିୟାର ହେବ ଏବଂ ଆହୁରି ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର ସେବା କରିବା ନିଜକୁ ନିୟୋଜିତ କରିବ।
ଆଜି କେତେ ଜଣ
25ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।
କରିବା ପାଇଁ, ବିକାଶ କରିବା ପାଇଁ ଆଉ ଟିକେ
ବିକାଶ ବ୍ରହ୍ମପୁର ବିକାଶ, ସାରା ଓଡ଼ିଶାର ବିକାଶରେ ସେମାନେ ପ୍ରଭାବିତ ହୋଇଛନ୍ତି। ସେମାନେ ଆସିବା ଦ୍ୱାରା ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ଦୃଢ଼ ହେବ ଆଉ ମାନନୀୟ ନବୀନ ପଟ୍ଟନାୟକ ବିକାଶ ଧାରା 20 ବର୍ଷରେ କରି ଆସିଛନ୍ତି, ଏଇଟା ଆହୁରି ଅଧିକ। ମୁଁ ସେମାନଙ୍କୁ କୃତଜ୍ଞ। ଧନ୍ୟବାଦ।
ଏହି ମିଶ୍ରଣ ପର୍ବରେ ବଜରଙ୍ଗୀ ଦଳର ସମୀର କୁମାର ତ୍ରିପାଠୀ, ସୁଭାଷ ଚନ୍ଦ୍ର ମହାରଣା, ସଂଘମିତ୍ରା ଦଳେଇ, ଅଜିତ କୁମାର ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ଅନିଲ ସାହୁ, ସଂଯୁକ୍ତା ବିଷୋୟୀ ମଞ୍ଚାସୀନ ଥିବାବେଳେ ଦଣ୍ଡପାଣି ନାୟକ, ମଦନ ମୋହନ ଦଳେଇ, ତୁମ୍ବନାଥ ପଣ୍ଡା, ତାପସ ସାହୁ, ଜ୍ୟୋତିରଞ୍ଜନ ସାହୁ, ଅସିତ କୁମାର ସାବତ, ତେଜେଶ୍ୱର ସ୍ୱାମୀ, ଉଦ୍ଧବ ବିଷୋୟୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଦୁର୍ଗା ରାଓ, ସୁରେନ୍ଦ୍ର ପାତ୍ର, ଗୋପାଳ ପାଣିଗ୍ରାହୀ, ସୁଧୀର ନାହକ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ବିଜୁ ଜନତା ଦଳର ନଗରର ଯୁବ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛି। ବିଜେଡ଼ିରେ ଯୋଗ ଦେବାର କାରଣ ହେଉଛି ଯେ ବ୍ରହ୍ମପୁରରେ ଆମର ବ୍ରହ୍ମପୁର ପାଇଁ ଆମେ ଯେଉଁ ପ୍ରକାର ଉନ୍ନତି ଚାହୁଁଥିଲେ, ବିକାଶ ଚାହୁଁଥିଲେ, ତାକୁ ନେତୃତ୍ୱ ନେଲା ଭଳିଆ ଗୋଟେ ଆମକୁ ରାଜନେତା ପାଇଛନ୍ତି, ବିଧାୟକ ଜଣେ ପାଇଛନ୍ତି। ସେ ହେଉଛନ୍ତି ମୋର ଆଦର୍ଶ। ତ ତାଙ୍କର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି ଅଛି ବ୍ରହ୍ମପୁରର ବିକାଶ ପାଇଁ, ଯେଉଁ ପ୍ରକାର ବିକାଶ ଧାରା ମଧ୍ୟ ଜାରି ରହିଛି, ସେଇ ବିକାଶ ଧାରାକୁ ମୁଁ ମନେ କରି ମୁଁ ତାଙ୍କୁ ମାନେ ବିଜେଡ଼ିରେ ମୁଁ ଯୋଗ ଦେଇଛି।
ପୂର୍ବରୁ ଆପଣ କୋଉ ଦଳରେ ଥିଲେ?
ପୂର୍ବରୁ ମୁଁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲି। ବର୍ତ୍ତମାନ ମୁଁ ବିଜେଡ଼ିର ସମ୍ପାଦକ, ନଗର ସମ୍ପାଦକ ଦାୟିତ୍ୱରେ ଅଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।